ହାଇ ଏଭ୍ରିୱାନ୍, ମୋତେ ଆପଣ ନିଶ୍ଚିନ୍ତ ଜାଣିସାରିଥିବେ, ମୁଁ ଗୋଟେ ନୂଆ ବ୍ଲଗ୍ ନେଇକି ପୁଣି ଥରେ ଆସିଗଲି। ତ ଆପଣମାନଙ୍କୁ ଚନ୍ଦନ ବିୟୁଟି ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ସାରା ସ୍ୱାଗତ ଆଣ୍ଡ ଏ ସମସ୍ତଙ୍କୁ ମୋ ତରଫରୁ thank you, ବହୁତ ସାରା thank you. କାହିଁକି କହିଲେ? କାହିଁକିନା ସରସ୍ୱତୀ ପୂଜା ବ୍ଲଗ୍କୁ ଆପଣମାନେ ବହୁତ ସାରା ସପୋର୍ଟ କରିଛନ୍ତି, ଦେଖିକି କିନ୍ତୁ ବହୁତ ଖୁସି ଲାଗିଲା। ସେଥିପାଇଁ ସରସ୍ୱତୀ ପାର୍ଟ 1କୁ ଯେମିତି ସପୋର୍ଟ କରିଛନ୍ତି, ସରସ୍ୱତୀ ପୂଜା ପାର୍ଟ 2କୁ ସେମିତି ସପୋର୍ଟ କରିବା ବହୁତ ଆଶା ଅଛି। ସେଥିପାଇଁ ସରସ୍ୱତୀ ପୂଜା ପାର୍ଟ 2 ମୁଁ ନେଇ ଆସିଛି। ଚାଲନ୍ତୁ, ସରସ୍ୱତୀ ପୂଜା ପାର୍ଟ 2 ଦେଖିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଭଲ ଲାଗିଥିଲେ ସେୟାର ଟିକେ କରିଦେବେ, ନୂଆ ଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ, ସରସ୍ୱତୀ ପୂଜା ପାର୍ଟ 2 ଦେଖିବା ଆଉ ମାଆଙ୍କର ଭସାଣି କେମିତି ହେଉଛି, ଆମର ଏଇଠୁ ଷ୍ଟାର୍ଟିଂ କରିବା। ଏଇଠୁ ଷ୍ଟାର୍ଟିଂ କରିକି ରୋଡ଼ ପର୍ଯ୍ୟନ୍ତ ଏଠୁ ମାଆଙ୍କ ଭସାଣି ନେଇକି ଯାଇଥିବୁ, ପୁଣି ରାସ୍ତାରେ ଆମେ ଦେଖିଲୁ ଆଉ ଗୋଟେ ଭସାଣି। ଚାଲନ୍ତୁ, ଆପଣଙ୍କୁ ମୁଁ ସେୟାର କରୁଛି। ଷ୍ଟାର୍ଟ।
ବହୁତ ସାରା ଆଶା ଅଛି କି ଆପଣମାନେ ଫାଷ୍ଟ ପାର୍ଟକୁ ଯେମିତି ସପୋର୍ଟ କରିଛନ୍ତି, ସେମିତି ସେକେଣ୍ଡ ପାର୍ଟକୁ ସେମିତି ସପୋର୍ଟ କରିବେ। ତ ଫାଷ୍ଟ ପାର୍ଟ ସେମିତି ସପୋର୍ଟ କରିଥିଲେ, ସେମିତି ଭଲ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଲି ପାର୍ଟ 2, ସେକେଣ୍ଡ ପାର୍ଟ ନେଇ ଆସିଲି। ସେମିତି ଆଶା କରୁଛି ଏଇ ଭିଡ଼ିଓଟିକି ବି ସେମିତି ସପୋର୍ଟ କରେ। ମାଆଙ୍କ ପୂଜା ଦେଖିଥିଲେ, ମାଆଙ୍କ ପୂଜା କେମିତି ମୋର ପତିଦେବ କଲେ, ସେମିତି ଆପଣଙ୍କ ପାଇଁ ମୁଁ ପତିଦେବଙ୍କ ପୂଜାଟା ଦେଖେଇ ପାରିଲିନି, କାହିଁକିନା ମୁଁ ସେଥିରେ ଆବସେଣ୍ଟ ଥିଲି, ପ୍ରେଜେଣ୍ଟ ନଥିଲି। ସେଥିପାଇଁ ପାର୍ଟ ସେଟା ଭସାଣି ପୂଜାଟା ମୁଁ ଆପଣଙ୍କୁ ସେୟାର କରିପାରିଲିନି। ତ ସେଥିପାଇଁ ଏମାନଙ୍କର ଯେଉଁ ପୂଜାଟା, ମାନେ ଏମାନଙ୍କର ବିଧି ଯେଉଁଠି ସବୁ ଏମାନଙ୍କର, ତ ସେଥିପାଇଁ ଆପଣଙ୍କୁ ସେୟାର କରୁଛି। ମୁଁ ବି ଏଇ ବିଧି କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏମିତି ବିଧି। ତ ଆମ ଓଡ଼ିଶାରେ ବି ଏମିତି କେବେ ବିଧି ନଥିବ। ଆପଣମାନେ ଦେଖୁଥିବେ, ପାନରେ ଫାଷ୍ଟ ମାଆଙ୍କୁ କ'ଣ କରନ୍ତି ମୁଁ ଜାଣିନି। ମୋତେ ତ ଫାଷ୍ଟ ଡାକିଲେ, କହିଲେ, "ଦିଦି ଆସ।" ମୁଁ କହିଲି, "ନାଇଁ, ମୁଁ ତ କିଛି ଜାଣିନି।" ବ୍ରାହ୍ମଣ ମଣ୍ଡା କିଛି ଜାଣିନି। ମୋତେ ଲାଜ ଲାଗିଲା ବୋଲି ମୁଁ ତ ଫାଷ୍ଟ ଗଲିନି। କିନ୍ତୁ ତାଙ୍କ ସାଙ୍ଗରେ ବି ଦେଖିଲି, ତ ବହୁତ ଖୁସି ଲାଗିଲା। ଯେତେ ଆପଣମାନେ ମନ ଥିବ, ଯେତେବେଳେ ଆମେ ଭାଲୁକୁଣି ଓଷା କରୁ ଗାଁରେ, ଏତେ ଭାଲୁକୁଣି ଓଷା କରୁ, ବାଲୁକା କରୁ। ତାପରେ ବାଲୁକା କେତେ ଦିନ, ମାସେ 2 ମାସ ପରେ ଯେଉଁ ଆମର ଓଝା ହୁଏ, ଯେଉଁଟା ଭସାଣି ହୁଏ, ମାଆଙ୍କର ଭସାଣି ହୁଏ, ସେତେବେଳେ ମୁଁ ତ ନଥିଲି, କାହିଁକିନା ମୁଁ ତ ବହୁତ ଜାଗାରେ ବି ଭାଲୁ, ମାନେ ଆମର ତ ବ୍ରାହ୍ମଣରେ, ଆମ ବ୍ରାହ୍ମଣ ଘରେ ତ ଆମର ଭାଲୁକୁଣି ପୂଜା ନଥାଏ। କାହିଁକି ମୁଁ ଜାଣିନି, କିନ୍ତୁ ଭାଲୁକୁଣି ପୂଜା ଯେତେବେଳେ ଭସାଣି ହୁଏ, ପୂଜା ହୁଏ, ମୁଁ ବହୁତ ଦେଖିଛି। ବହୁତ ମନ ହୁଏ ଭାଲୁକୁଣି ପୂଜା କରିବା ପାଇଁ। କିନ୍ତୁ ମୁଁ ଯେଉଁଠି ବି ଆମ ଘରେ ଯେଉଁଠି ଗଳି ଅଛି, ଗଳିରେ ଆମେ ସାଙ୍ଗମାନେ ସବୁ ମିଶିକି କରନ୍ତି, ମୁଁ ସେଠି ଯାଏ, ପୂଜା କରେ। ସେଠି ଦେଖି ବହୁତ ଆନନ୍ଦ ଲାଗେ। କିନ୍ତୁ ଏମିତି ତାପରେ ଏଇ ବି ସେଇ ମାଆଙ୍କର ପୂଜା ଆଜି ଦେଖିଲି, ବହୁତ ସାରା ଖୁସି ଲାଗିଲା। ତ ଆପଣମାନେ ଏ ଭିଡ଼ିଓଟା ଦେଖିଥିବ, ଆପଣମାନେ କେମିତି ଲାଗିବ ମୋତେ କମେଣ୍ଟ ବକ୍ସରେ କହିବେ। ତ ଦେଖ, ଚାଲନ୍ତୁ, ଆମର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ବି ଏଠୁ ଯେତେବେଳେ ଭସାଣି ଆମେ ଷ୍ଟାର୍ଟିଂ କରିକି ନେଇକି ଗଲୁ ରୋଡ଼ ପର୍ଯ୍ୟନ୍ତ, ସେଠି ବି ଆହୁରି ଭସାଣି ଦେଖିଲୁ, କେତେ ଠାକୁର ଦେଖିଲୁ। କିନ୍ତୁ କିଛି କିଛି ମାନେ ଦେଖି ରଖିଛି ଭିଡ଼ିଓ, ଆଉ କିଛି ମୁଁ କାଟି ଦେଇଛି, କାହିଁକିନା ମୋର ଏମିତି କପିରାଇଟ୍ କାହିଁ ଲାଗିଯାଉଛି ମୁଁ ବି ଜାଣିପାରୁନି। ସେଥିପାଇଁ କିଛି ପ୍ରୋବ୍ଲେମ୍ ଯୋଗୁରୁ ମୁଁ କିଛି ରଖିଛି, କିଛି କାଟି ଦେଇ। ଛୋଟବେଳେ ମୁଁ ସାଙ୍ଗମାନଙ୍କୁ ଦେଖିଛି ବହୁତ ସାରା ଯେତେବେଳେ ଆଣନ୍ତି ମାଆଙ୍କ ଭସାଣି ଯେତେବେଳେ କରନ୍ତି, ବହୁତ ଖୁସି ଥାନ୍ତି, ନାଚ ଗୀତ କରି, ମସ୍ତି କରି, ଏନ୍ଜୟ କରି, ବହୁତ ସାରା ଏନ୍ଜୟ କରି ମୁଁ ଦେଖିଛି। କିନ୍ତୁ ଏଇ ହାପି ମୋମେଣ୍ଟଟାକୁ ମୁଁ କେବେ ସେଲିବ୍ରେସନ୍ କରିନଥିଲି ଯେ ଫାର୍ଷ୍ଟ ଟାଇମ୍ ସେଲିବ୍ରେସନ୍ କରୁଛି। ତ ଯେତେବେଳେ ମୋତେ ଡାକିଲେ ତ ମୁଁ ଗଲିନି, କିନ୍ତୁ ଏମାନେ ଯେମିତି କରୁଛନ୍ତି ମୁଁ ସେମିତି ଦେଖିଲି, ବହୁତ ସାରା ଦେଖିଲି। ଏ ଯେଉଁ ସ୍ତ୍ରୀ ଲୋକ କରୁଛନ୍ତି, ମାଆଙ୍କୁ ମାନେ ଖୁଆଇ ଦେଉଛନ୍ତି, ମାଆଙ୍କୁ ପୂଜା କରୁଛନ୍ତି। ଆମ ଓଡ଼ିଶାରେ ଏମିତି ହୁଏ କି ନାହିଁ ମୋତେ ଟିକେ କହିବେ ତ। ମୁଁ ତ କେବେ ତ ଦେଖିନି, କିନ୍ତୁ ଆପଣମାନେ ଯେତେଟା କରିଥିବେ, ଆପଣ ଦେଖିଥିବେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆମ ଓଡ଼ିଶାରେ ଅଛି କି ଏମାନଙ୍କର ବଙ୍ଗାଳୀରେ ଅଛି, ସେଟା ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇଲେ ମୋତେ ବହୁତ ଖୁସି ଲାଗିବ। ଏମାନଙ୍କ ପୂଜା ସେତେ ଶୀଘ୍ର ସରିଲାନି। ଜଣଙ୍କ ପରେ ଜଣେ ଯେତିକି ଜଣ ସ୍ତ୍ରୀ ଲୋକ ଅଛନ୍ତି ଏଠି, ଝିଅ ପିଲା କରିପାରିବେନି, ଝିଅ ପିଲା ମାଆଙ୍କୁ ପୂଜା କରିପାରିବେନି। ଯେତିକି ସ୍ତ୍ରୀ ଲୋକ, ବିବାହିତ ଲୋକ, ସେମାନେ କରିପାରିବେ। ମୋତେ ବି ଡାକୁଥିଲେ, କିନ୍ତୁ ମୁଁ ଯାଇନି। ବିବାହିତ ଲୋକ ହିଁ କରିପାରିବେ। ହେଲା, ବିବାହିତ ଲୋକଙ୍କ ପରେ ତାପରେ ଆମର ଆଉ ଗୋଟେ ପୂଜା ବି ମଣ୍ଡପ ଥିଲା। ସେପଟେ ସାଇଡ଼୍ରେ ଠାକୁର ବି ବସିଛନ୍ତି, ସେପଟେ ସାଇଡ଼୍ରେ ବି ଆଉ ଜଣେ ଥିଲେ, ଠାକୁର ଥିଲେ, ତାଙ୍କୁ ବି ସବୁ ନେଇ ଆସିଲେ, ପୂଜା କଲେ। କିନ୍ତୁ ସେ ଭିଡ଼ିଓଟା ମୁଁ କରିନି ଫାଷ୍ଟ, କିନ୍ତୁ ନନ୍ଦୁ ଆମର ପୂଜା କରୁଥିଲେ ସେଇ ଟାଇମ୍ରେ, ସେ ଠାକୁର ମାନେ ମୁଁ ଭିଡ଼ିଓଟା ଅପଲୋଡ଼ କରିପାରିଲି ନାହିଁ। ତ ଏତିକି ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିବେ ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋତେ କମେଣ୍ଟ ବକ୍ସରେ କହିବେ, ସିଓର ମୋତେ କମେଣ୍ଟ ବକ୍ସରେ କହିବେ। ସମସ୍ତେ ବି ଏମିତି ପୂଜା କଲେ, ଜଣଙ୍କ ପରେ ଜଣଙ୍କ ପରେ ଜଣେ ଏମିତି ସମସ୍ତେ ପୂଜା କଲେ। ତାପରେ ଲାଷ୍ଟ ତାଙ୍କର ସିନ୍ଦୁର ଖେଳ ଅଛି ଏଠି ବହୁତ ସାରା। ଏଥିରେ ତାଙ୍କର ଗୋଟେ ପର୍ବ ଅଛି, ସିନ୍ଦୁର ପର୍ବ। ମାନେ ଆମର ଯେମିତି ରେଡ଼୍ ସିନ୍ଦୁର ପର୍ବ, ମାନେ ରେଡ଼୍ ସିନ୍ଦୁର ଯେମିତି ଆମେ ଲଗାଉ, ତାଙ୍କର ଯେମିତି ରେଡ଼୍ ସିନ୍ଦୁର ନୁହଁ, ଆମେ ଯାହାକୁ କହୁ ହନୁମାନ କଲର୍, ଯେଉଁଟା କହୁ ଲୋକାଲ୍ ପୁରା ଏମିତି ହନୁମାନ ସିନ୍ଦୁର ଯେଉଁଟାକୁ ଆମେ କହୁ, ସେଇ ସିନ୍ଦୁରରେ ଏମାନେ ସବୁ ସମସ୍ତ ସ୍ତ୍ରୀ ଲୋକଙ୍କୁ ମାଆଙ୍କୁ ଲଗେଇ ସାରିଲା ପରେ ସମସ୍ତ ସ୍ତ୍ରୀ ଲୋକଙ୍କୁ ଆସି ଲଗେଇ ଦିଅନ୍ତି। ତାପରେ ତାଙ୍କୁ ଗାଲ ଟିକେ ମାରିଦିଅନ୍ତି, ଶଙ୍ଖା ଟିକେ ମାରିଦିଅନ୍ତି।
ସେମିତି ସମସ୍ତେ ସରିଲା ପରେ ସମସ୍ତେ ମୋ ପାଖକୁ ବି ଆସିଥିଲେ। ମୋ ପାଖକୁ ଆସି ମୁଁ ମୋତେ ଟିକେ ସିନ୍ଦୁର ଲଗେଇ ଦେଇଥିଲେ, କାହିଁକିନା ମୁଁ ବ୍ରାହ୍ମଣ ବୋହୂ ନା, ସେଥିପାଇଁ। କିନ୍ତୁ ମୁଁ ତାଙ୍କ ଡରିକି ଯାଇନଥିଲି, କାହିଁକିନା ବିଧି ମୁଁ କିଛି ଜାଣିନି ନା। ବିଧି ନ ଜାଣିଲେ ମୁଁ ତାଙ୍କ ପାଖକୁ ବି ଗଲିନି, କିନ୍ତୁ ଦୂରରେ ଛିଡ଼ା ହେଇକି ମାଆଙ୍କ ପୂଜାର ଦର୍ଶନ କଲି। ଦେଖୁଥିବେ ଆପଣମାନେ, ଏଇଟା ସିନ୍ଦୁର ମୋତେ ଆସି ଲଗେଇଦେଲେ, ମୁଁ ବି ତାଙ୍କୁ ଟିକେ ଲଗେଇଦେଲି। ଏଇଠୁ ମାଆଙ୍କ ପୂଜାଟା ଶେଷ ହେଲା। ତାପରେ ପିଲାମାନେ ବି, ପୁଅ ପିଲାମାନେ ବି ପଳେଇ ଆସିଥିଲେ। ଯଦି ଏତିକି ଏଠି ଯେତିକି ଝିଅ ପିଲା ଅଛନ୍ତି, କିନ୍ତୁ ତା ସେପଟେ ଆଉ ଗୋଟେ ମେଢ଼ ନେଇକି ଆଉ କିଛି ପୁଅ ପିଲା ବି ଆସିଥିଲେ। କାହିଁକିନା ଆମେ ଯେଉଁଠି ଭସାଣି କରିବୁ, ସେଠି ହେଉଛି ଗଙ୍ଗା ନଦୀରେ ଆମେ ଭସାଣି କରିବୁ। ଗଙ୍ଗା ନଦୀ ଏଇଠୁ ବହୁତ ବାଟ, ଯେଉଁଟାକି ଆମେ ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ଏଠୁ ଯାଇପାରିବେନି, କିନ୍ତୁ ଗାଡ଼ି କରି ମାଆଙ୍କୁ ନେବା ପାଇଁ ପଡ଼ିବ। ସେଥିପାଇଁ ସ୍ତ୍ରୀ ଲୋକମାନେ ଯାଇପାରିବେନି। ଆଉ ଏଠି ଦେଖୁଥିବେ, ଆଗରେ ଏଠି ବି ଗାଡ଼ି ପାର୍କିଂ ହେଉଛି। ଆଉ ଗୋଟେ ଭସାଣି ମାନେ ମାଆଙ୍କ ମେଢ଼ ଆଉ ଗୋଟେ ଆସିଛି। ଏଇଠୁ ପୁଅ ପିଲାମାନେ ଏଇଠୁ ମେଢ଼ ନେବେ। ମେଢ଼ ନେଇକି ଏଇଠୁ ରାସ୍ତା ପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗରେ ଗଲୁ, ରାସ୍ତା ଦେଖିଲୁ। ଆହୁରି କେତେ ମେଢ଼ ଆସୁଥାଏ। ଆଜି ବୁଧବାର ଥିବାରୁ ବହୁତ ସାରା ମେଢ଼ ଆସିଥାଏ, ବହୁତ ସାରା ମେଢ଼ ଆସିଥାଏ। ମାନେ ଏତେ ସୁନ୍ଦର ଲାଗୁଥାଏ। କିନ୍ତୁ ଆମ ଗାଁରେ ଯେମିତି ଡିଜେ ଫିଜେ ବଜେଇ ନାଚି କୁଦି ଯେମିତି ହୁଅନ୍ତି, ଏଠି ଆମ ସବୁ ସମ୍ପୂର୍ଣ୍ଣ ଅଲଗା। ଏଠି ସମ୍ପୂର୍ଣ୍ଣ ଅଲଗା। ନା ଡିଜେ ନା, ହଁ ଡିଜେ ଅଛି, ଅଳ୍ପ କିଛି ଅଛି ନା, ସାଉଣ୍ଡ ସବୁ ଅଛି, କିନ୍ତୁ ଅଲଗା ଟାଇପ୍ର, ମାନେ ଯେମିତି ବ୍ୟାଣ୍ଡ ପାର୍ଟି ଯେମିତି ବାଜା ଫାଜା ବଜାନ୍ତି, ସେଇ ଟାଇପ୍ର ଏଠି ସେଇ ଟାଇପ୍ର। ମାନେ ଓଡ଼ିଶା ଠାରୁ ବହୁତ ଡିଫରେଣ୍ଟ ଏଠି ନାଚ, ବହୁତ ଡିଫରେଣ୍ଟ। ମାନେ ସବୁ ତାଙ୍କର ସଜା ବହୁତ ଡିଫରେଣ୍ଟ। ତ ମୁଁ ଦେଖିକି ମୋତେ ବହୁତ ହସ ଲାଗିଲା ଫାଷ୍ଟ। ମୁଁ ନନ୍ଦକୁ ପଚାରିଲି, ମୁଁ ଇଏ କ'ଣ, ଏଠି ବାହାଘର କାହାର ହେଉଛି ନା କ'ଣ? ନା ବେ, ଇଏ ମେଢ଼ ଯାଉଛନ୍ତି ଯେ ଭସାଣି ହେଉଛନ୍ତି ମେଢ଼ ଦେଖି। ମୁଁ କହିଲି, ମେଢ଼ କ'ଣ ଏଇ ଟାଇପ୍ର ସବୁ ଯାଏ? ନା ହଁ, ଏଇ ଟାଇପ୍ର ହିଁ ଏଠି ଯାଏ। ଆଉ ଦେଖି ଗୋଟିଏ ନୁହଁ, ବହୁତ ସାରା ଆସିବେ, ଲାଇନ୍ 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 ବହୁତ ସାରା ଆସିବେ। କହିଲେ ୱେଟ୍ କରି ଦେଖିବେ, ଛିଡ଼ା ହେଇକି ଏପର୍ଯ୍ୟନ୍ତ କିଏ ଦେଖିବେ ମୋର ଛିଡ଼ା ହେଇକି? ପୁଣି ଝିଅ ବି ମୋ ସହିତ ଯାଇଥାଏ। ଏତେ ସବୁ ଛିଡ଼ା ହେଇକି ମୋତେ ପେସେନ୍ସ ବି ମୋର ଆଉ ନାହିଁ ଦେଖିବା ପାଇଁ। ସେଥିପାଇଁ ମୁଁ ଯେତିକି ପାରିଲି ଦେଖିଲି, ଆପଣମାନଙ୍କୁ ବି ସେୟାର କରୁଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟକୁ ସେ ଭିଡ଼ିଓଟି, ଏଇ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ପାର୍ଟରେ ଅଛି ଭସାଣିଟା। ଆମେ ରୋଡ଼ ଯାଇଥିଲୁ, ରୋଡ଼ ଦେଖିଥିଲୁ ବ୍ୟାଣ୍ଡ ଟାଇପ୍ର କେମିତି କରୁଛନ୍ତି ଭସାଣି। ଆମ ଗାଁ ତ ପୁରା ପୁଅ ପିଲା ପୁରା ମଦ ଫଦ ପିଇ ନାଚି କୁଦି ପୁରା ଲାଇଟ୍ ଫାଇଟ୍ ଲଗେଇ ସେ ଯେମିତି ହେବେ ପୁରା ଡିଫରେଣ୍ଟ। ଆପଣ ଦେଖିଲେ ହିଁ ଜାଣିପାରିବେ, ମୁଁ କହି ବି ପାରୁନି, ଆପଣ ଦେଖିଲେ ହିଁ ଜାଣିପାରିବେ ଯେ କେମିତି ଅଛି। ସେତେବେଳେ ମୁଁ ତ ବହୁତ ଏନ୍ଜୟ କରୁଥିଲି। ଆପଣମାନେ ଏନ୍ଜୟ କରୁଛନ୍ତି ମୋତେ ପ୍ଲିଜ୍ କହିବେ। ତାପରେ ଏଠି ମା ଦେଖି ଆସ୍ତେ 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 ମାଆଙ୍କୁ ବି ନେଇଗଲେଣି, ଗାଡ଼ିକୁ ନେଇଗଲେଣି। ତାପରେ ଏଠି ଝିଅ ପିଲାମାନେ, ଗୋଟେ ସ୍ତ୍ରୀ ଲୋକ ଗୋଟେ ମାଆଙ୍କୁ ଦେଖି ପୁରା କାନ୍ଦି ପକେଇଲେ। ତାଙ୍କୁ ଦେଖି ମୁଁ ସେଇଠୁ ଅନୁଭବ କଲି, ମାଆଙ୍କର ଆସିବାଟା, ମାଆଙ୍କର ଯିବାଟା ମାନେ କେତେ ପୁଣ୍ୟାତ୍ମକ, ଆଧ୍ୟାତ୍ମିକ ମାନେ ମନଟା ହେଇଥାଏ। ଏଥିପାଇଁ ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହେଇକି ମାଆଙ୍କୁ ଦେଖୁଥିଲେ। ସେ ଗୋଟେ ୟେଲୋ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସେ ପୁରା କାନ୍ଦି ପକେଇଲେ, ପୁରା ଇମୋସନାଲ୍ ହେଇଗଲେ। ମାନେ ସେ ବହୁତ ଖୁସି ଥିଲେ। ଫାଷ୍ଟ ପୂଜାରେ ବି ଆପଣମାନେ ଦେଖିଥିବେ, ସେ ସ୍ତ୍ରୀ ଲୋକଙ୍କୁ ଦେଖିଥିବେ। ସେ ଜଣେ ଆଣ୍ଟି ହେବେ, ମାଉସୀ ହେବେ। ବହୁତ ସାରା ମାନେ ଠାକୁରଙ୍କୁ ବହୁତ ସାରା ଭଲ ପାଆନ୍ତି। ଦେଖିକି ବହୁତ ଖୁସି ଲାଗିଲା, ଏମିତି ଲୋକ ଅଛନ୍ତି। କିନ୍ତୁ ଆମ ଗାଁରେ ଯେତିକି ଲୋକ ଅଛନ୍ତି, ମଦ ଫଦ ପିଇକି ଯେଉଁ ଟାଇପ୍ର ହୁଅନ୍ତି, ଏମିତି ତ ସେ ଲୋକ ନୁହନ୍ତି ନା। ଦେଖି ମୋତେ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ଆପଣମାନେ ଏଇଠୁ ମୁଁ ଟିକେ ଭିଡ଼ିଓ ଆଉ ମୁଁ ଭଏସ୍ ରେକର୍ଡ଼ ଦେଇପାରିବି ନାହିଁ। ଆପଣ ଏଇଠୁ ବ୍ୟାଣ୍ଡ ପାର୍ଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସରସ୍ୱତୀ ପୂଜା ଭସାଣି। ଫଟୋ ଉଠେଇ ଦେଇଛି।